ଭଲ ହେଇଛି ବାପା।
ସବୁ ପ୍ରମାଣପତ୍ର ମିଳିସାରିଛି। ଏଇ ଦୁଷ୍କର୍ମକାରୀ ମାନଙ୍କୁ ଫାଶୀ ହବ, ଫାଶୀ।
ତମେ ସତ କହୁଛ?
ମତେ ଫାଶୀ।
ମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ଦିଆଯାଉ ବାବୁ।
ମତେ ଭୁଲ କାମ
ବାବୁ,
ଦିଆଯାଉ।
ଫାଶୀ ହବ।
ପୋଲିସ ବାବୁ, ଶୀଘ୍ର ନେଇଯାଅ, ନେଇଯାଅ।
ମୁଁ କିଛି ଭୁଲ କାମ କରିନି, ମତେ କେମିତି ଫାଶୀ ହବ? କାହିଁକି ମାରିବେ?
ତୁ ଯାଉଛି 15 ବର୍ଷର
ଘାସିରାମ, ଗୋଟିଗୁଡ଼ାର ଘାସିରାମ ସାଇରାମ ବାଲା 100 ଟଙ୍କା ଅର୍ପଣ କରିଛନ୍ତି। ସେ ବନ୍ଧୁକୁ ଅନେକ ଧନ୍ୟବାଦ। ଜୟ ହିନ୍ଦ, ଜୟ କଳାକାର।
ଏ ବଣ୍ଟୁ ବାବୁ, ଶୀଘ୍ର ଶୀଘ୍ର ଆସ।
ଏ ବଣ୍ଟୁ, ଯିବି ନାହିଁ ବେ।
ଶୀଘ୍ର ନେଇଯା ପୋଲିସ ବାବୁ, ହଁ, ଶୀଘ୍ର ନେଇଯା।
ଏ ଅଜିତ ବାବୁ, ଅଜିତ ବାବୁ, ଶେଷ ବେଳେ ମୋ ପାଖେ ଟିକେ ଆସିବନି? ମୋ ଦେବି।
ଆସିବି।
ଏ ଅଜିତ ବାବୁ, ଆସ। ବର୍ତ୍ତମାନ ତମେ ଆଜି ତମର ଶେଷ ଇଚ୍ଛା କଣ? କଣ ଖାଇବ, କଣ ପିଇବ, କାହାକୁ ଦେଖିବ, କାହାକୁ ଚାହିଁବ, ଆମେ ସବୁ ଇଚ୍ଛା ପୂରଣ କରିଦେବୁ, କୁହ।
ହଁ, ଆମକୁ ଆଉ ଗୋଟେ 15 ବର୍ଷର ଝିଅ ଦରକାର।
ଏ ଡ୍ରେସଟା ପିନ୍ଧି ନିଅ, ତାପରେ 15 ବର୍ଷର ଝିଅ ଖୋଜିବ, ନିଅ। ଯେମିତି କର୍ମ କଲୁ ସମଧି, ସେମିତି ଫଳ ମିଳିଲା। 15 ବର୍ଷର ଝିଅକୁ ଆମେ ଦୁଷ୍କର୍ମ କରୁ ବୋଲି ସରକାର ଆମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ଏତେ ସୁନ୍ଦର ଦୁନିଆକୁ ଆମେ ରହିବାକୁ ଇଚ୍ଛା ହେଲା ନାହିଁ। ହେ ଭାଇମାନେ, ସମସ୍ତଙ୍କୁ ଆମେ ନମସ୍କାର କରି ହାତ ଯୋଡ଼ି ଦୁଇ ସମଧି କହୁଛୁ, କିଏ ମଧ୍ୟ ଏମିତି ଆମ ପରିକା ହବନି, ଦୁଷ୍କର୍ମ କରିବନି। ସମଧି, ସମଧି, ସମଧି।
ପେଟ ବଥା।
ଆରେ ମନେ ପଡ଼ିଯାଉଛି ମୋ ଭାଇର ପେଟ ବଥା।
ମନେ ପଡ଼େ ସେଇ କଥା।
ବାପା, ବଞ୍ଚିଛି ବାପା।
ପେଟ ବଥା। ସାଙ୍ଗରେ ଖେଳୁଥିଲି, ସାଙ୍ଗରେ ବୁଲୁଥିଲି, ସାଙ୍ଗରେ ଖେଳୁଥିଲି, ସାଙ୍ଗରେ ବୁଲୁଥିଲି। ଓ ସେଇ କାଗଜ ଡଙ୍ଗା। ମନେ ପଡ଼େ ସେଇ କଥା, ମୋ ଭାଇର ପେଟ ବଥା, ମୋ ଭାଇର ପେଟ ବଥା, କେମିତି ଅଛି ମୋ ବାପା।
ଥାଉ, ଗୁରୁ ଶିଷ୍ୟଙ୍କ ସମ୍ପର୍କ ସଦା ସର୍ବଦା ଜୟ ହେଇ ରହୁ। ମା ଭଣ୍ଡାର ମା ତାରିଣୀ, ସବୁଦିନ ପାଇଁ ଜଗବନ୍ଧୁ ଗୁରୁଙ୍କ ଆଶୀର୍ବାଦ ଏହିପରି ଗ୍ରାମବାସୀ ଉପରେ ଥାଉ। ଏହିପରି ଲେଖିଛନ୍ତି ଡକ୍ଟର ମୋହନ ଦାସ, ନିକୁଞ୍ଜ ନାୟକ।